ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ କସବା ଜୟପୁର ପଞ୍ଚାୟତ ଡାଲଙ୍ଗିଆ ଗ୍ରାମର ଦିବାକର ସ୍ୱାଇଁଙ୍କ ଚାଷ ଜମିରେ ବିଛାଯାଇଥିବା ଜାଲରେ ଆଜି ଏକ ବିରାଟକାୟ ଅଜଗର ଲାଗିଯାଇଥିଲା। ପରେ ଅଞ୍ଚଳବାସୀ ସାପ ଉଦ୍ଧାରକାରୀ ତଥା ଟୁରିଷ୍ଟ ଗାଇଡ୍ ମନୋରଞ୍ଜନ ଦାସଙ୍କୁ ଯୋଗାଯୋଗ କରିବାରୁ ସେ ପହଞ୍ଚି ତାଙ୍କ ନିଜ ଉଦ୍ୟମରେ ୧୦ଫୁଟର ଅଜଗରକୁ ଉଦ୍ଧାର କରି ପଞ୍ଚଲିଙ୍ଗେଶ୍ୱର ନିକଟ କୁଲଡିହା ଜଙ୍ଗଲରେ ଛାଡ଼ିଛନ୍ତି। ତେବେ ଲୋକମାନେ ସାପକୁ ପୂର୍ବଭଳି ନ ମାରି ଏଭଳି ବଞ୍ଚାଇ ଜଙ୍ଗଲରେ ଛାଡ଼ିବାର ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।